ବଚନ ମୋର ହିଁ ଶୁଣ ଶୁଣ ଗ୍ରାମବାସୀ। ଶୁଣ ଶୁଣ ଗ୍ରାମବାସୀ, ବଚନ ମୋର ହିଁ ଶୁଣ ଶୁଣ ଗ୍ରାମବାସୀ। ଡେଙ୍ଗୁରା ଦେଉଛି ମୁହିଁ, ଡେଙ୍ଗୁରା ଦେଉଛି ମୁହିଁ ରାଜାଙ୍କ ଆଜ୍ଞାରେ, ଶୁଣ ଶୁଣ ଗ୍ରାମବାସୀ। ଗୋବର ଗଣେଶ ମୁହିଁ ପାଠୁଆଣି ବାହା ହୋଇ, ପାଠୁଆଣି ବାହା ହୋଇ। ସେଥିପାଇଁ ଉଠାଇଛି, ସେଥିପାଇଁ ଉଠାଇଛି ଅଧା ରାତିରେ ହିଁ, ଶୁଣ ଶୁଣ ଗ୍ରାମବାସୀ। ରାଜାଙ୍କ ଆଜ୍ଞା ସିନା ଡେଙ୍ଗୁରା ବାଡ଼େଇଲି। ହେଉ, ଆଜି ତ ଛୁଟି ମିଳିଛି, ଯାଉଛି ମୋ ଚମ୍ପି ଚମ୍ପି ଟିକେ ଡାକିବି। ମୋ ମନ ତ ଖାଲି କନ କନ। ଆଲୋ ଚମ୍ପି, ଏ ଚମ୍ପି।
ହୋ ଇଏ, ତୁମେ ଆସି ଏଠି ରାତି କରିଛ? ମୁଁ ଭାବୁଛି କୁକୁର ଭୁକୁଛି।
ହଇଲୋ ଚାମେଲି, ତତେ କୁକୁର ଭଳି ଲାଗୁଛି ନା ତତେ କୁକୁର ଭଳି ଲାଗୁଛି?
ନାଇଁ ମା, ମୁଁ ତ ଜାଣିପାରିଲିନି ବୋଲି ତ କହିଦେଲି। ତୁମେ କଣ ଭିତରକୁ ନେଇଗଲ କି?
ହେ ମ, ସେ କଥା ଛାଡ଼େ, ଆଉ ତ କଣ ଚହଟ ଚିକଣ ଦେଖାଯାଉଛୁ?
ସତରେ ନା କଣ ମ?
ସତରେ ମ। ଆଜି ତ ମେଘନାଦଙ୍କର ଗୋଟିଏରୁ ଗୋଟିଏ କଡ଼ା ଆଜ୍ଞା ହୋଇଛି ରଣସ୍ଥାନକୁ ଯିବା ପାଇଁ, ଆଉ ଫେରିବି ନ ଫେରିବି ଜାଣିନି, ତେଣୁକରି ତୋତେ ଡାକିଦେଲି ଆଉ।
ସତରେ ତୁ ମତେ ଏତେ ଭଲ ପାଉଛୁ?
ସତରେ ମୁଁ ତତେ ବହୁତ ଭଲ ପାଉଛି, ତୋ ପାଇଁ ପଦିଆ ଗୀତ ଗାଇଯିବି।
ତାହେଲେ ଗାଉନ।
ନୂଆ ଦୂତ ଦେଖ ଗୋରି ହସି ଦେସୁ ଫୁଲ କରି, ନୂଆ ଦୂତ ଦେଖ ଗୋରି ହସି ଦେସୁ ଫୁଲ କରି, ଆମକେ ହେଲେ ଦେଖା ଟିକେ ତୁଇଲୋ ଚାମେଲି ହାଏ, ଏ ଚାମେଲି ହାଏ।
ଏଇଠି ଶୁଣୁନ, ଟିକେ ସୁଯୋଗ ଦେଖି ଆମ ଘର ଆଡେ ଟିକେ ଆସୁନ।
ସତରେ ନା କଣ?
ସତରେ।
ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ ହେ, ଯିବନି କୁଆଡ଼େ, ମତେ ଦେଖି ଲୁଚିବନି ଲାଜରେ, କବାଟ ଉଆଡ଼େ ହେ, କବାଟ ଉଆଡ଼େ।
ସତରେ? ନାଇଁ ମ।
ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ ହେ, ଯିବନି କୁଆଡ଼େ, ମତେ ଦେଖି ଲୁଚିବନି ଲାଜରେ, କବାଟ ଉଆଡ଼େ ହେ, କବାଟ ଉଆଡ଼େ।
ତାହେଲେ ଚାଲ ଯିବା।
ଚାଲ ଚାଲ।
ଚାଲ ଚାଲ।
ଇଏ ହେଉଛି ଉପଯୁକ୍ତ ସମୟ। ଏହି ସ୍ଥାନେ କରିବି ମୁଁ ଯଜ୍ଞ, ଦୁଧ ଢାଳି କରିବି ମୁଁ ଯଜ୍ଞ। ହଁ, ଉପଯୁକ୍ତ ସମୟ, ବିଳମ୍ବର ନାହିଁ ପ୍ରୟୋଜନ। ଓମ୍ ଗ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ଗ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ଗଣେଶାୟ ନମଃ।
ରେ ରେ ମାୟାବୀ ଇନ୍ଦ୍ରଜିତ, ମାୟା କରି କରୁଅଛି ଯଜ୍ଞ।
ଓମ୍ ଗୁରୁଦେବାୟ ନମଃ।
ଦେଖରେ ସୈନ୍ୟବାହିନୀ, ଦେଖ ମାୟାବୀ ଇନ୍ଦ୍ରଜିତ ମାୟା କରି କରୁଅଛି ଯଜ୍ଞ। ଭାଙ୍ଗରେ ସର୍ବସୈନ୍ୟ ବାହିନୀ, ଭାଙ୍ଗ ତାର ଏହି ଯଜ୍ଞ।
ଗୁରୁଦେବାୟ ଗଣେଶାୟ ନମଃ। ଦେବଦନାଥାୟ ନମଃ। କିଏ ରେ ମୂର୍ଖ ମର୍କଟ? କିଏ ରେ ମୂର୍ଖ ମର୍କଟ? ଯଜ୍ଞକୁ କରିଛ ମୂର୍ଖ ଭଗ୍ନ। ଜାଣିନାହ ମୂର୍ଖ ଇନ୍ଦ୍ରଜିତର ପରାକ୍ରମ। ନିଶ୍ଚୟ ମରିବ, ଦେଖିବି ମୋହରି ହସ୍ତରୁ କିପରି ବଞ୍ଚିବ।
ରେ ରେ ମାୟାବୀ ଇନ୍ଦ୍ରଜିତ, ତୁମମାନଙ୍କୁ ସମର ପ୍ରାଙ୍ଗଣେ ପଠାଇବା ପାଇଁ ମରିବା ପାଇଁ ହୁଅ ପ୍ରସ୍ତୁତ।
ସୁଗ୍ରୀବ, ଆରେ ଭାଇ ମର ମୂର୍ଖ ମର୍କଟ ସୁଗ୍ରୀବ, ଆରେ ଭାଇ ଭରା ମର୍କଟ ସୁଗ୍ରୀବ, ଆରେ ମହାକାଳ ଅଗ୍ନି ତୁହି ଦେଖାଉଛୁ ଦମ୍ଭ, ଜଳି ପାଉଁଶ ହେବୁ, ଆରେ ଜଳି ପାଉଁଶ ହେବୁ, ଏହି କ୍ଷଣେ ଭାଇକୁ ଭେ। ଆରେ ରେ ପାଷାଣ୍ଡ ଜାମ୍ବେବ ହୋଇଲୁ କି ମୂର୍ଖ? ଆରେ ରେ ପାଷାଣ୍ଡ ଜାମ୍ବେବ ହୋଇଲୁ କି ମୂର୍ଖ? ଆରେ ତୁହି ଆସିଛୁ କରିବାକୁ ଯୁଦ୍ଧ, ଜାଣୁ ନାହୁଁ ମୋ ବାଣ ଘାତ, ଜଳି ପୋଡ଼ି ଭସ୍ମୀଭୂତ।
ଇଆରେ ରେ ମାୟାବୀ ତୋର ମାୟା ସରିଯିବ, ଇଆରେ ରେ ମାୟାବୀ ତୋର ମାୟା ସରିଯିବ। ଲଙ୍କାପୁର ନାମ ତୋର ହୋଇଯିବ ଲୀନ, ଆଜ ମୃତ୍ୟୁ ହେବ ତୋର, ଆଜ ମୃତ୍ୟୁ ହେବ ତୋର, ଏ ପିତା ତୋର ହେବ ଛାର ଛାରରେ।
ଦେଖିବି ରେ, ଦେଖିବି ଅଛି କେତେ ବଳ। ଉଠା ହସ୍ତ, ହେଇଯାଉ ଶକ୍ତିର ପରୀକ୍ଷା। ସୁଗ୍ରୀବ ଆସିଥିଲା ରଣକ୍ଷେତ୍ରେ ଯୁଦ୍ଧ କରିବ। ଦେଖିବି, ଦେଖିବି ଆଉ କିଏ ଆସୁଛି ରଣକ୍ଷେତ୍ରକୁ।
ହେରେ ମୂର୍ଖ ଇନ୍ଦ୍ରଜିତ,
କିଏ କିଏ ରେ ତୁ ଏ ମୂର୍ଖ?
ତୋ ସମ ଅଙ୍ଗଦ।
ଅଙ୍ଗଦ? ଆରେ ମୂର୍ଖ ଅଙ୍ଗଦ, ହୋଇଲୁ କି ମୂର୍ଖ? ଆରେ ମୂର୍ଖ ଅଙ୍ଗଦ, ହୋଇଲୁ କି ମୂର୍ଖ? ଆରେ ତୋର ପିତାକୁ ଯେବେ ରାମ କଲେ ବଧ, ସେ ଅଛୁ ତା ଚରଣ, ସେ ଅଛୁ ତା ଚରଣ, ପୁଣି ଆସିଛୁ କରିବାକୁ ରଣ।
ରାମ ପରମ ବ୍ରହ୍ମ ତାକୁ ଚିହ୍ନିନୁ ପାଷାଣ୍ଡ। ତୋ ପିତାକୁ ପିଟି ପିଟି କଲି ଲଣ୍ଡ ଭଣ୍ଡ, ଭୟ ଡାକିଲା ମୋ ନାମ, ଭୟ ଡାକିଲା ମୋ ନାମ, ଦୟା କରି ଛାଡ଼ିଥିଲି ପୁଣି ରେ। ଶ୍ରୀରାମଙ୍କ ଆଜ୍ଞା ପାତ୍ର ଆଣିଥିଲି ଦିନେ, କି ଅବସ୍ଥା କରିଥିଲା ଭାବେ ତୋର ମନ। ପାଦ ଧରିଲୁ ମୋର, ପାଦ ଧରିଲୁ ମୋର, ମାୟା ଯୁଦ୍ଧେ କରୁଅଛୁ ନିସ୍ତର।
ଦେଖିବି, ଦେଖିବି ରେ ମୂର୍ଖ ଅଙ୍ଗଦ, କିପରି ବଞ୍ଚିବୁ ମୁଖରି ଅସ୍ତ୍ର। ଉଠା, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ମୂର୍ଖ ଅଙ୍ଗଦ ଜାମ୍ବବ ଆସିଥିଲେ ରଣକ୍ଷେତ୍ରେ ଯୁଦ୍ଧ କରିବେ, ଜଣା ନାହିଁ ମୂର୍ଖ ଦଶାନନର ପୁତ୍ର ବୀର ପୁତ୍ର ଇନ୍ଦ୍ରଜିତ। ଦେଖିବି ଆସୁଛି କିଏ ରଣକ୍ଷେତ୍ରେ। କିଏ ରେ ତୁଇ ମୂର୍ଖ?
ଚିହ୍ନି ନାହୁଁ ମୂର୍ଖ, ତୋ କାଳ ହନୁମାନ ମୁହିଁ।
ମର୍କଟ ହନୁମାନ, ଆରେ ଚାତର ଭାଙ୍ଗିବି ତୋର ମାନର ନାସିବି। ଆରେ ଚାତର ଭାଙ୍ଗିବି ତୋର ମାନର ନାସିବି। ଆରେ ରାକ୍ଷସ ମାନଙ୍କୁ ଆଜି ମାଂସ ଭୋଜି ଦେବି, ରଣଚଣ୍ଡୀ ଶେଷ ହେବ। ଆରେ ରଣଚଣ୍ଡୀ ଶେଷ ହେବ, ପିତାଙ୍କର ସ୍ୱପ୍ନ ପୂର୍ଣ୍ଣ ହବ।
ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ। ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ। ଆରେ ଦେଖିଛୁ ସୁନ୍ଦର ବନ ଫଳ ଖାଇ ଭାଙ୍ଗି ଅଛି ଜାଣ। ଆରେ ବନ୍ଧା ବଲ ପରି ସୈନ୍ୟ ଯେ ତୋହର ଦେଖିଛି କେତେରେ।